ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି, ନକଲି ମେଡିସିନ ବିକ୍ରି ମାମଲା ଘାରିଲା ଗିରଫଦାରୀ ଚିନ୍ତା। ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ହାଜର ହେଲେ ନକଲି ମେଡିସିନ ମଙ୍ଗୁଆ। ମେଡିଲର ସଂସ୍ଥାର ମୁଖ୍ୟ ଶିବପ୍ରସାଦ ଜେନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନକଲି ମେଡିସିନ ଖିଅ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏବେ ରାଜ୍ୟରେ ନକଲି ବ୍ୟବସାୟୀଙ୍କ ମୁଣ୍ଡ ଘୁରାଇଛି। ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି, ନକଲି ମେଡିସିନ ବିକ୍ରି ମାମଲା ଘାରିଛି ଗିରଫଦାରୀ ଚିନ୍ତା। ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ହାଜର ହେଲେ ନକଲି ମେଡିସିନ ମଙ୍ଗୁଆ। ମେଡିଲର ସଂସ୍ଥାର ମୁଖ୍ୟ ଶିବପ୍ରସାଦ ଜେନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନକଲି ମେଡିସିନ ଖିଅ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏବେ ରାଜ୍ୟରେ ନକଲି ବ୍ୟବସାୟୀଙ୍କ ମୁଣ୍ଡ ଘୁରାଇଲାଣି। ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି, ନକଲି ମେଡିସିନ ବିକ୍ରି ମାମଲା ଘାରିଲା ଗିରଫଦାରୀ ଚିନ୍ତା। ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ହାଜର ହେଲେ ନକଲି ମେଡିସିନ ମଙ୍ଗୁଆ। ମେଡିଲେଡ୍ ସଂସ୍ଥାର ମୁଖ୍ୟ ଶିବପ୍ରସାଦ ଜେନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନକଲି ମେଡିସିନ ଖିଅ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏବେ ରାଜ୍ୟରେ ନକଲି ବ୍ୟବସାୟୀଙ୍କ ମୁଣ୍ଡ ଘୋରାଇଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି, ନକଲି ମେଡିସିନ ବିକ୍ରି ମାମଲା ଘାରିଲା ଗିରଫଦାରୀ ଚିନ୍ତା। ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ହାଜର ହେଲେ ନକଲି ମେଡିସିନ ମଙ୍ଗୁଆ। ମେଡିଲର ସଂସ୍ଥାର ମୁଖ୍ୟ ଶିବପ୍ରସାଦ ଜେନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନକଲି ମେଡିସିନ ଖିଅ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏବେ ରାଜ୍ୟରେ ନକଲି ବ୍ୟବସାୟୀଙ୍କ ମୁଣ୍ଡ ଘୁରାଇଛି। ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି, ନକଲି ମେଡିସିନ ବିକ୍ରି ମାମଲା ଘାରିଛି ଗିରଫଦାରୀ ଚିନ୍ତା। ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ହାଜର ହେଲେ ନକଲି ମେଡିସିନ ମଙ୍ଗୁଆ। ମେଡିଲର ସଂସ୍ଥାର ମୁଖ୍ୟ ଶିବପ୍ରସାଦ ଜେନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନକଲି ମେଡିସିନ ଖିଅ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏବେ ରାଜ୍ୟରେ ନକଲି ବ୍ୟବସାୟୀଙ୍କ ମୁଣ୍ଡ ଘୁରାଇଲାଣି। ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି, ନକଲି ମେଡିସିନ ବିକ୍ରି ମାମଲା ଘାରିଲା ଗିରଫଦାରୀ ଚିନ୍ତା। ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ହାଜର ହେଲେ ନକଲି ମେଡିସିନ ମଙ୍ଗୁଆ। ମେଡିଲେଡ୍ ସଂସ୍ଥାର ମୁଖ୍ୟ ଶିବପ୍ରସାଦ ଜେନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନକଲି ମେଡିସିନ ଖିଅ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏବେ ରାଜ୍ୟରେ ନକଲି ବ୍ୟବସାୟୀଙ୍କ ମୁଣ୍ଡ ଘୋରାଇଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି।